ନମସ୍କାର, ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ହେଲ୍ଦି ଡ୍ରିଙ୍କସ୍ କରିକି ଦେଖେଇବି। ସେଇଟା ହେଉଛି ମିଲ୍କ ଆପେଲ୍ ସେକ୍। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିନେବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଦେଖିନିଅନ୍ତୁ, 2ଟା ରେଡ଼୍ କଲର୍ ଆପେଲ୍ ନେଇଛି। ରେଡ଼୍ କଲର୍ ଆପେଲ୍ ନେଲେ ଏଇଟା ମିଠା ଆସେ, ଟେଷ୍ଟ ବି ଭଲ ଆସିବ। ଏଇଟା 6ରୁ 7 ଚାମଚ ଚିନି ନେଇଛି, 2 ଚାମଚ ଭାନିଲା ଆଇସ୍କ୍ରିମ୍, ଯେକୌଣସି ଫ୍ଲେଭର୍ ବି ଆପଣ ନେଇପାରିବେ। କଟା କଟା କାଜୁ ନେଇଛି। ଏଇଟା ଡେକୋରେଟ୍ କରିବା ପାଇଁ କଟା ସେଉ, ଚେରି, ଆଲମଣ୍ଡ କିଛି ନେଇଛି। ଥଣ୍ଡା ଗ୍ଲାସ୍, ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏଇ ଯେଉଁ ସବୁ ରଖିଛି, ଏଇଟା ଦୁଇ ଜଣ ମେମ୍ବର ପିଇପାରିବେ। ଚାଲନ୍ତୁ ଫାଷ୍ଟ ଆପେଲଟାକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଇଟା ଏମିତି କାଟି ନେଉଛି। କାଟିଲା ମଝିରେ ଯେଉଁ ମଞ୍ଜି ଗୁଡ଼ାକ ଥିବ, ସେଗୁଡ଼ାକ ଟିକେ ଟିକେ କାଢ଼ି ନେବେ। ତାପରେ ଛୋଟ ଛୋଟ ପିସ୍ କରିନେଲେ ଗ୍ରାଇଣ୍ଡିଙ୍ଗ କରିବାକୁ ଆପଣଙ୍କ ସୁବିଧା ହେବ। ଦେଖନ୍ତୁ, ଆପେଲ ସବୁ କାଟି ନେଇଛି। ଏଇଟା ଗ୍ରାଇଣ୍ଡର ଜାର୍ରେ ମୁଁ ସବୁ ପକାଇ ନେଉଛି। ଚିନି ଆପଣଙ୍କ ଯେତିକି ଆବଶ୍ୟକ, ସେତିକି ପରିମାଣ ଖାଆନ୍ତି, ସେତିକି ପକାଇ ନେବେ। ଆଇସ୍କ୍ରିମ୍ ପକାଇ ନେଉଛି। କଟା କାଜୁ, ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଆବଶ୍ୟକ ଅନୁସାରେ ଆପେଲ ସେକ୍ରେ କ୍ଷୀର ପକାଇ ନେଇଛି। ଚାଲନ୍ତୁ 3 ମିନିଟ୍ରୁ 4 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସି ଗ୍ରାଇଣ୍ଡିଙ୍ଗ କରି ଜାର୍ରେ ରଖିଦେଇଛି। ଏଇଟା ଡେକୋରେଟ୍ କରିବା ପାଇଁ ଫାଷ୍ଟ କିଛି ଆପେଲ ଦେଇଦେବା। ଆଲମଣ୍ଡ, କାଜୁ, କଟା ଚେରି, ଆଉ ଗୋଟେ ଗ୍ଲାସ୍ ଏମିତି କରି ନେଉଛି। ସେମ୍ ପ୍ରୋସେସ୍, କଟା କାଜୁ, କଟା ଚେରି, ଆଲମଣ୍ଡ। ଦେଖନ୍ତୁ, ଆପଣମାନଙ୍କର ପ୍ରସ୍ତୁତ ହେଇଗଲା ଆପେଲ ସେକ୍। ଆପଣମାନଙ୍କୁ ଆପେଲ ସେକ୍ କେମିତି ଲାଗିଲା, ସେଟା ଘରେ ବନେଇକି ଟେଷ୍ଟ କରି କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।